ଆଉ କୋଉ ସୁଖ ଅଛି ଯେ ତମେ ମତେ କହିବ? ଫୁଲ ସଡ଼କରେ ମହୁମାଛି ଛଟପଟ ହବାର କେବେ ଦେଖିଛ? ଅଠା କାଠିରେ ଛନ୍ଦି ଏଇ ହଳଦୀ ବସନ୍ତଟା ମଲା ବେଳେ କେତେ କଷ୍ଟ ପାଏ, କେବେ ଅନୁଭବ କରିଛ? ସେମାନେ ମଲା ବେଳେ ଯେତିକି କଷ୍ଟ ପାଇଥାନ୍ତି, ମୁଁ ବଞ୍ଚିଥାଇ ସେତିକି କଷ୍ଟ ଅନୁଭବ କରୁଛି। ଆଉ ନିଜକୁ ବାରମ୍ବାର ପ୍ରଶ୍ନ କରୁଛି, ହେ ନପୁଂସକ ଆଦିତ୍ୟ ମହାପାତ୍ର, ହେ ତୁ ଏଯାଏ ମରିନୁ କାହିଁକି? ମନେ ଅଛି ନିଶା, ସଙ୍ଗୀତ ମହାବିଦ୍ୟାଳୟରେ ପଢିଲା ବେଳେ ତମକୁ କସ୍ମେଟି ଦବା ପାଇଁ ମୁଁ ସେଟ୍ରେ କାଗଜ ମାରୁଥିଲି। ଦିପଟ ପୋଡ଼ା ରୁଟି ମେଞ୍ଚାଏ ଗୁଡ଼ ଖାଇ ତମ ପଛରେ ଗୋଡ଼ଉଥିଲି, ତମ ବୁକୁଚା ବହୁଥିଲି। ହେଲେ ସେତେବେଳେ ମତେ କଷ୍ଟ ହଉନଥିଲା ନିଶା, କଷ୍ଟ ହଉନଥିଲା। ହେଲେ ଆଜି ତମ ବଦନାମର ବୁକୁଚାଟା ମୋ ମୁଣ୍ଡ ଉପରେ ଏତେ ଓଜନିଆ ହେଇଯାଉଛି ଯେ ମତେ ଭାରି କଷ୍ଟ ଲାଗୁଛି ନିଶା, ଭାରି କଷ୍ଟ ଲାଗୁଛି।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଭେଟ କରିବା ଜଣେ ଏମିତି ବ୍ୟକ୍ତିତ୍ୱ, ଏମିତି ଚରିତ୍ର, ଆପଣମାନେ ତାଙ୍କୁ ଦେଖିଛନ୍ତି ଅନେକ କାହାଣୀର ନାୟକ, ଆପଣମାନେ ତାଙ୍କୁ ଦେଖିଛନ୍ତି ବହୁତ ଆଗରୁ। ମୁଁ ମଧ୍ୟ ବହୁତ ଆଗରୁ ପଞ୍ଚସଖା ଗଣନାଟ୍ୟରୁ ମିଶିଥିଲି। ଆଉ ସେ କେହି ନୁହନ୍ତି ବର୍ତ୍ତମାନ ଯେ ତାଙ୍କର ଆଜି ପର୍ଯ୍ୟନ୍ତ ଅଦ୍ୟାବତ ତାଙ୍କର ଯାତ୍ରା ଜାରି ରଖିଛନ୍ତି। ବର୍ତ୍ତମାନ ଆସନ୍ତୁ ସେମିତି ଜଣେ କଳାକାରଙ୍କ ସହିତ ଭେଟ କରିବା, ଯେଉଁ କଳାକାରଙ୍କୁ ଦେଖିଲେ ମନ ଖୁସିରେ ଭରିଯାଏ, କାହିଁକିନା ତାଙ୍କ ମୁହଁରେ ସବୁବେଳେ ପାଇଁ ହସ ଥାଏ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ତପନ ଭାଇ। ତପନ ଭାଇ, ନମସ୍କାର।
ନମସ୍କାର, ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆଉ ଯାତ୍ରା ରାଜନନ୍ଦିନୀ କେମିତି କ'ଣ ଚାଲିଛି?
ଯାତ୍ରା ରାଜନନ୍ଦିନୀ ଏଇଥର ପରା ତାର 2 ବର୍ଷ ପୁରୁଛି। ଆଉ ତୃତୀୟ ବର୍ଷରେ ମୁଁ ପୁଣି ଏଠି ଆଉ ଥରେ ରହିବି ବୋଲି ଚୁକ୍ତିବଦ୍ଧ କରିସାରିଛି। ସବୁ ପାର୍ଟି ଯେମିତି ଚାଲିଛି, ଏ ପାର୍ଟି ବି ଠିକ୍ ସେମିତି ଚାଲିଛି। ନୂଆ ପାର୍ଟି ହିସାବରେ ଏ ପାର୍ଟି ଯେମିତି ହିସାବରେ ଚାଲିଛି, ପୁରୁଣା ପାର୍ଟି ଯେମିତି ଚାଲେ ଠିକ୍ ସେମିତି ଚାଲିଛି। ନୂଆ ବୋଲି ଆମେ କିଛି ତାର ଫରକ ଜାଣିବାକୁ ପାଉନୁ। ଯେତିକି ଟିମ୍ ଆମେ ଅଛୁ, ଭଲରେ ଅଛୁ, ଶୃଙ୍ଖଳାରେ ଅଛୁ, ଶାନ୍ତିରେ ଅଛୁ। ଖାଇବା ପିଇବା, ପଇସା ପତ୍ର ସବୁ ଭଲ ଅଛି।
ଭାଇ, ନାଟକ ଏ ବର୍ଷ କ'ଣ କ'ଣ ନାଟକ ହେଇଛି ଆଉ କୋଉ ନାଟକ କେମିତି ପଡ଼ିଛି?
ନାଟକ ଆଜି ନାଟକ ରାଜାକୁ ମାଗିଛି ରାଜନନ୍ଦିନୀ, କାଲି ଗଲା ଫାର୍ଷ୍ଟ ନାଇଟ୍ ଏମିତି ବନ୍ଧନ କେମିତି ହେଲା। ପୁରୁଣା ନାଟକ ଥିଲା ସତୀ ମୁଁ 7 ଦିନର, ସ୍କୁଲ ମାଷ୍ଟର। ଏଇ ଯେଉଁ ଆମର ନିକଟ ଭବିଷ୍ୟତରେ ଗଲା ଘଟଣା ଦୁର୍ଘଟଣାକୁ ନେଇ ଯେଉଁ ଆମର କରମଣ୍ଡଳ ଟ୍ରେନ୍ ଆକ୍ସିଡେଣ୍ଟ, ସେଇ ଆକ୍ସିଡେଣ୍ଟକୁ ନେଇ ନାଟକ ଆମର ନାଁ ଦିଆଯାଇଛି ବାଟ ସରିଗଲା ବାହାନଗାରେ। ସୁପର ଡୁପର ହିଟ୍ ନାଟକ ସେ ନାଟକଟି।
ସେଥିରେ ଭାଇ କ'ଣ ଚରିତ୍ର ପଡ଼ିଛି?
ସେ ନାଟକରେ ମୁଖ୍ୟ ନାୟକ ଚରିତ୍ର ସେ ନାଟକରେ ଅଛି।
ଆଉ ଯୋଉ ନାଟକ ଯେତିକ ନାଟକ ହେଇଛି, ସବୁ ନାଟକରେ ନାୟକ ଚରିତ୍ର?
ନାଇଁ, ସବୁ ନାଟକରେ ମୁଁ ବି ଯୋଉଠି ଯେତେ ବର୍ଷ ହେଲା ରହିଲେଣି, ସବୁଠି ନେଗେଟିଭ ପଜିଟିଭ ମିଶିକିରି ମୁଁ କରେ। ଏଠି ଖଣ୍ଡେ ନାଟକରେ ମୋର ନେଗେଟିଭ ଅଛି, ବାକି ଆଉ ସବୁ ନାଟକରେ ପଜିଟିଭ ରୋଲ ଅଛି।
କୋଉଟା ଭଲ ଲାଗେ, ପଜିଟିଭ ନା ନେଗେଟିଭ?
ନାଇଁ, ମୁଁ ଉଭୟ, ମୁଁ ସେ ଦିଟା ଯାକ ନେଗେଟିଭ ପଜିଟିଭ ଦିଟା ଯାକ ଭଲ ଲାଗେ ବୋଲି ମୁଁ ଦୁଇ ପ୍ରକାର ଚରିତ୍ର କରିବାକୁ ଭଲ ପାଏ। ଆଉ ମତେ ବି ଠିକ ଜୁଟିଯାଏ, ଦୁଇ ପ୍ରକାର ଚରିତ୍ର ମତେ ବି ଜୁଟିଯାଏ।
ଏ ବର୍ଷ ଯେତିକ ନାଟକ ହେଇଛି, କୋଉ ନାଟକ ମାନେ ନିଜକୁ ଖୁସି ଲାଗୁଛି, ନିଜକୁ ଆତ୍ମତୃପ୍ତି ଲାଗୁଛି ବେଶୀ?
ଖୁସି ସେମିତି ତ ମାନେ ସବୁ ଚରିତ୍ରକୁ ନିଭେଇ ପାରିଲେ ଖୁସି ଲାଗିବ। ତଥାପି ଯେତେ ନାଟକ ଅଛି, ସବୁ ନାଟକର ଠୁ ବାଟ ସରିଗଲା ବାହାନଗା ନାଟକର ଚରିତ୍ର ମୋର ଭଲ ଅଛି। ଆଉ
ଲୋକ ସେ ନାଟକକୁ କେମିତି ରେସ୍ପନ୍ସ ଦିଅନ୍ତି?
ନିଶ୍ଚିତ ସେ ନାଟକ ଆମର ଯୋଉ 4 ରାତି ହଉ, 3 ରାତି ହଉ, 5 ରାତି ହଉ, ଯୋଉଠି ସେ ମାନେ ଚାଲିଛି, ସେଇ ନାଟକ ଦିନ ନିଶ୍ଚିତ ଲୋକ ଟିକେ ଅଧିକ ହୁଅନ୍ତି। କାରଣ ଘଟଣାଟା ଯାଇଛି ନା, ରିସେଣ୍ଟ ଘଟଣା।
ଷ୍ଟୋରି ଉପରେ ହେଇଛି।
ହଁ।
ବହୁତ ବଡ଼ ଦୁର୍ଘଟଣା।
ଦୁର୍ଘଟଣା ହେଇଛି, ବହୁତ ଲୋକଙ୍କର ଜୀବନ ଚାଲିଯାଇଛି। ତେଣୁ ମଣିଷର ଜୀବନ ରାସ୍ତାରେ ବାଟଟି ସେଇ ସରିଗଲା ଯେତେବେଳେ, ସେଇଥିପାଇଁ ନାମକରଣ ଦିଆଯାଇଛି ବାଟ ସରିଗଲା ବାହାନଗାରେ। ନାଟକ ବହୁତ ଭଲ ହେଇଛି।
ତପନ ଭାଇ, ଜାଣିବାକୁ ଚାହିଁବୁ, ଯାତ୍ରା ଜୀବନ କେତେ ବର୍ଷ ହେଲାଣି?
94ରେ ମୁଁ ଏଣ୍ଟ୍ରି କଲି, ଅଦ୍ୟାବଧି ଚାଲିଛି, ପାଖାପାଖି 27-28 ବର୍ଷ ହେଇଯିବ ଆଉ।
ଯେତେବେଳେ ଏଣ୍ଟ୍ରି କରିଥିଲେ, ସେତେବେଳେ କ'ଣ କ୍ୟାରେକ୍ଟର ଥିଲା ପ୍ରଥମେ?
କ୍ୟାରେକ୍ଟର ଥିଲା ସେଇ ମାନେ ହିରୋ ଚରିତ୍ର ଥିଲା। ଆଉ ନୂଆ ଆସିଥିଲି ଯେତେବେଳେ ତ ଯାତ୍ରା ବାବଦରେ କିଛି ଜାଣିନଥିଲି, କାରଣ ଗାଁରେ ବି ମୁଁ କେବେ ଡ୍ରାମା ବି କରିନଥିଲି। ଖଣ୍ଡେ ନାଟକରେ ଡ୍ରାମା କରିଥିଲି।
ଆଉ ଯାତ୍ରା ଯେତେବେଳେ ମୁଁ ଦେଖୁଥିଲି, ଖୁବ୍ କମ୍ ଯାତ୍ରା ସେତେବେଳେ ଦେଖିଛି। ଯାତ୍ରା କଳାକାରମାନଙ୍କୁ ଭାବିକି ଦେଖେ ମୁଁ, ଏମାନେ ହେଉଛନ୍ତି ଜଣେ ଜଣେ ଭଗବାନଙ୍କର ପ୍ରେରିତ ଦୂତ। କାରଣ ଏତେ କଥା ମନେ ରଖିକି କେମିତି ନନଷ୍ଟପ୍ କହୁଛନ୍ତି, ଏଇଟା ଗୋଟେ ଭୟ ଥାଏ ଯେ କେମିତି ମାନେ ମନେ ପଡ଼ୁଛି, କେମିତି କ'ଣ କରୁଛନ୍ତି, ମୁଁ ଯାଇ କ'ଣ ସେ କାମ କରିପାରିବି ନା। ମନରେ ବହୁତ ଆଶା, ଆଗ୍ରହ, ଉଦ୍ଦୀପନା ଥିଲା। କିନ୍ତୁ ପ୍ରଥମେ ଯେତେବେଳେ ଆସିକି ମୁଁ ଏଣ୍ଟ୍ରି କଲି, ଯାହା ହଉ ମୋତେ ତ ଚାକିରିଟେ ମିଳିଥିଲା।
କେଉଁ ଅନୁଷ୍ଠାନ?
ଆମର ସେଇ ବନ୍ତ ଭଦ୍ରକ ବାରିକପୁରରେ ବିଶ୍ୱମାତା ଅପେରା। ଆଉ କିନ୍ତୁ ସବୁଠୁ ମାନେ ସେ ଜିନିଷ କେବେ ମୁଁ ଭୁଲି ପାରିବିନି। ମୁଁ ଆଉ କେଉଁ ବାଇକ୍ରେ ମୁଁ ଏମିତି କହିଛି ଯେ ଯେଉଁଦିନ ଓପନିଂ ହେଲା, ମାନେ ମୋ ପାର୍ଟଟି ଯେଉଁଦିନ ଥିଲା, ସେଦିନ ମେକଅପ୍ ନେଇ ସାରିଲା ପରେ ବାରମ୍ବାର ପଚାରୁଥାଏ ଯେଉଁମାନେ ସବୁ ସିନିୟର କଳାକାର ଥିଲେ, ଯାହା ହଉ ତାଙ୍କରି ଆଶୀର୍ବାଦରୁ ମୁଁ ଆଜି ଏଠି ଅଛି, ଯେ ଭାଇ, ମୋ ପାର୍ଟଟା କେତେବେଳେ ପଡ଼ିବ? ଏଇ ଜଷ୍ଟ ଏଇ 2ଟା ସିନ୍ ପରେ ତୋର ପଡ଼ିବ। ଭାଇ, ମୋ କେତେବେଳେ ପଡ଼ିବ? ନାଇଁ ରେ, ଏଇଠି ପଡ଼ିବ। ମୁଁ ପାଖାପାଖି ବୋଧେ ସେଇ ଅଧଘଣ୍ଟେ 45 ମିନିଟ୍ ଭିତରେ 10-12 ଥର ଖଣ୍ଡେ ସୁସୁରି ଯାଇଛି। ଯିବା ଭିତରେ ଲାଷ୍ଟ ଯେତେବେଳେ ମୋ ସିନ୍ ପଡ଼ିଲା ଯେ ଏଇଠି ତୋର ଯିବୁ, ପରିସ୍ରା ଲାଗୁନଥିଲା, ତଥାପି ଯାଇକି ମୁଁ ପରିସ୍ରା କରିବାକୁ ଠିଆ ହେଇଛି, କିନ୍ତୁ ପରିସ୍ରା ହଉନଥିଲା। ଏତେ ଭୟ, ଏତେ ମାନେ ମୋ ମନ ଭିତରେ ଭୟଟା ଥିଲା। ଯାହା ହଉ, ଚରିତ୍ରକୁ ନେଇକି ମୁଁ ମଞ୍ଚକୁ ଗଲି। ମଞ୍ଚରେ ଯେତେବେଳେ ମୁଁ ଅଭିନୟ କରୁଛି, ସେତେବେଳେ ଯେହେତୁ ଅନୁଷ୍ଠାନ ଛୋଟ ଅନୁଷ୍ଠାନ ଆମର, କ'ଣ ଏଠି ଗୋଟେ କେକ୍ଟେ କଟା ହେଲେ ଗୋଟେ ସେମିତି ଜିନିଷଟା ଆଣିବେ ଯେଉଁଟାକି ପାଟିରେ ପଡ଼ିଲେ ମାନେ ଆଉ ପାଉଁରୁଟି ଭଳି ଅଠା ହେବନି। ସେଠି ସେ ଥିଲା କ'ଣ ଗୋଟେ ପାଉଁରୁଟି। ଜଷ୍ଟ ଖାଲି ମୁଁ ଟିକେ କହୁଛି ଯେ ମୁଁ 24 ବର୍ଷ ହେଇଯାଇଛି, ଚାକିରିଟେ କରିଛି। ମୋ ବାପା ସେ ଜେଲରେ ଅଛନ୍ତି। ସିଏ ତାଙ୍କ ପୁଅର ସବୁଦିନ ଜନ୍ମଦିନ ପାଳନ କରୁଛନ୍ତି। ମୋ ବାପା ହିଁ ସେଦିନ ସେ ଜନ୍ମଦିନ ପାଳନ କରୁଥିଲେ ଏବଂ ତାଙ୍କ ପୁଅ ପାଇଁ ସେ କେକ୍ କାଟୁଥିଲେ। ମୋତେ କହିଛନ୍ତି ଯେ, ମୁଁ ତାଙ୍କୁ ପଚାରୁଛି, ମଉସା, ଏ କେକ୍ କାଟୁଛ କାହିଁକି? ନା, ମୋ ପୁଅର ଜନ୍ମଦିନ। ଆଉ ବାପା, ତମେ କ'ଣ ମୋ ପୁଅ ଭଳି ଗୋଟେ ମୋ ପାଖରୁ ଟିକେ କେକ୍ ଖାଇବନି? ମୁଁ ଭାଇ ନିଶ୍ଚିତ ମଉସା ଖାଇବି। ସେ କେକ୍ ଯୋଉ ଦେଲେ, ମୋ ପାଟିରେ ଯୋଉ ପାଉଁରୁଟି, ଏକରେ ତ ମନ ଭିତରେ ଯୋଉ ଭୟ, ଦୁଇରେ ସେ ପାଉଁରୁଟି ପାଟିରେ ପୁରେଇ ଦେଲା ପରେ ଆଉ ପାଟି ଅଠା ଅଠା ଶୁଖିଲା। ମୁଁ କହିଲି ବୋଧେ ଏଇଠି ମରିଗଲି, ମୁଁ ଆଉ ବଞ୍ଚିବାର ନାହିଁ, ଏଇଠୁ ଡେଇଁ କୁଆଡ଼େ ଅଡ଼ିଏନ୍ସ ଭିତରେ ପଳେଇବି ଘରକୁ। ମୋ ଦ୍ୱାରା ଏଇ ଯାତ୍ରା ସଂସ୍ଥା ନୁହଁ। ବହୁତ ମାନେ ଭୟ, ବହୁତ କଷ୍ଟ ସେଦିନ ଲାଗିଥିଲା। ଯାହା ହଉ, ମନ ଭିତରେ ଦମ୍ଭ ସାହସ ରଖି ଆପଣମାନଙ୍କର ଆଶୀର୍ବାଦ, ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ଆଜି ଯାଏ ମୁଁ ଯାତ୍ରାରେ କାର୍ଯ୍ୟରତ ଅଛି।
ଭାଇ, ସେ ନାଟକଟି କ'ଣ ଥିଲା? ନାଟକର ନାଁଟି?
ନାଟକ ଥିଲା ବର ଆସି ବସିଛି, ଝିଅ ଖୋଜା ଚାଲିଛି।
ବର ଆସି ବସିଛି, ଝିଅ ଖୋଜା ସେଇଥିରୁ ଆରମ୍ଭ ହେଇଥିଲା କ୍ୟାରିୟର।
ଝିଅ ଖୋଜା ଚାଲିଛି।
ଆଜି ପର୍ଯ୍ୟନ୍ତ ଯେତିକ ନାଟକ ହେଲାଣି, ଏମିତି ଗୋଟେ ନାଟକ ଥିବ ଯାହାକି ସମସ୍ତଙ୍କର ତ ଲାଇଫରେ ଅନେକ ନାଟକ ଅଛି, ଏମିତି କୋଉ ନାଟକ ଅଛି ଯାହାକି ସବୁବେଳ ପାଇଁ ହାର୍ଟ ଟଚ୍ ହେଇକି ରହିଛି?
ହାର୍ଟ ଟଚ୍ ହେଇକି ମାନେ ସବୁ ସେମିତି ତ ମାନେ ନାଟକ ବହୁତ ଗୁଡ଼ାଏ ନାଟକ ସେମିତି ଅଛି।
ଯୋଉ ନାଟକ କି ତପନ ଭାଇ ବୋଲି ଜଣେ ହିରୋ ଅଛନ୍ତି, ଯିଏକି ପରିଚିତ କରାଇଲା ଓଡ଼ିଶାରେ।
ସେମିତି ଦେଖିବାକୁ ଗଲେ ଧଉଳି ଗଣନାଟ୍ୟରେ ଯେତେବେଳେ ମୁଁ ଥିଲି, 99 ମସିହାରେ ମୁଁ ଏଠି ପହଞ୍ଚିଲି। ତାପର ବର୍ଷ ନାଁ ଦିଆହେଲା ଧଉଳି ଗଣନାଟ୍ୟ ଦିଆହେଲା। ସେଇଠୁ ମୋତେ ଜାଣି ପ୍ରାୟ ମୋର ଗୋଟେ ପଛପଟେ ମାନେ ନାଁ ଗୋଟେ ଅଛି ଧଉଳି ତପନ। ଅବଶ୍ୟ ମାତ୍ର 4 ବର୍ଷ ସେଠି ମୁଁ ରହିଛି, କିନ୍ତୁ ଯିଏ ବି କୁହନ୍ତି ଧଉଳି ତପନ ବୋଲି କୁହନ୍ତି। ଆଉ ସେଠି କଥା ରହିଲା କାଳ କାଳକୁ, କନ୍ୟା ସଚି କଣ୍ଢେଇ ରାଣୀ, ବର ହେଇଗଲା ପଣତ କାନି, ଏମିତି ସବୁ ନାଟକ।
ସେ ନାଟକ ଗୁଡ଼ା ପୁରା ଅଲଗା ପ୍ରକାର ନାଟକ ଥିଲା, ଲୋକ ବି ବହୁତ ସେ ନାଟକ ଆଜି ବି ଝୁରୁଛନ୍ତି।
ବହୁତ ବଢ଼ିଆ ନାଟକ ଥିଲା। ହଁ, ଆଉ ସେତେବେଳେ ଧଉଳି ଯାତ୍ରା ଇଣ୍ଡଷ୍ଟ୍ରି ଗୋଟେ ଏକ ନମ୍ବର ନୂଆ ଗେଟ୍ ଗୋଟେ କରିଥିଲା। ଲୋକ ଯାତ୍ରା ଦେଖିତେ ଆସିବେ କ'ଣ ଗେଟ୍କୁ ଦେଖୁଥିଲେ। ସେତେ ନୂଆ ଡିଜାଇନର ଗେଟ୍ ହେଇଥିଲା ଏବଂ ଭଲ ସେଥିରେ ଚାଲିଥିଲା ଧଉଳି ନାଟ୍ୟ ନୂଆ ଯେତେବେଳେ ବାହାରିଲା।
ସଞ୍ଜୟ ନନା ବି ସେତେବେଳେ ଧଉଳିରେ ବି ଥିଲେ।
ହଁ। ସେ ଥିଲେ।
ଗୌର ଭାଇ।
ହଁ, ସେ ବି ଥିଲେ, ସାଙ୍ଗ ହେଇକି ସବୁ ଥିଲୁ।
ତାପରେ ବି ଆମରି କୋଣାର୍କ ଅନୁଷ୍ଠାନ ଆଉ ଏକ ଅନୁଷ୍ଠାନ ଧଉଳି ଗଣନାଟ୍ୟ। ତେବେ ତପନ ଭାଇ, ଆଉ ଗୋଟେ କଥା ପଚାରିବି, ଯାତ୍ରାରେ ଏମିତି ଗୋଟିଏ ଡାଇଲଗ ଯୋଉଟାକି ଆଜି ପର୍ଯ୍ୟନ୍ତ ବି ସେଇ ଡାଇଲଗକୁ ଲୋକ ଖୋଜୁଥିବେ, ତପନ ଭାଇଙ୍କ ମୁହଁରୁ କେତେବେଳେ ଆମେ ଶୁଣିବୁ?
ହଁ, ଯେତେବେଳେ ମୁଁ ଥିଲି ଆମର ଇଷ୍ଟର୍ଣ୍ଣ ଗ୍ରୀନରେ, ସେଠି ସୁଖ ପରଦେଶୀ ଦୁଃଖ ପଡ଼ୋଶୀ, ସେ ନାଟକ ମୋତେ ବି ବହୁତ ଭଲ ଲାଗିଥିଲା। ଭଲ ଚରିତ୍ରଟେ ମିଳିଥିଲା। ଦର୍ଶକ ରାତି ପାଇଲେ। ଆମେ ଦୁଇ ଜଣ ଯାକ ଥିଲୁ ସେତେବେଳେ, ଆମର ବାପି ଭାଇ ଥିଲେ, ମୁଁ ଥିଲି। ଦୁଇ ଜଣଙ୍କୁ ଲୋକ ସେତେବେଳେ ଜାଣିପାରନ୍ତିନି କିଏ କୋଉ ଚରିତ୍ର କରୁଥିଲା।
ବାସ୍, ମୁଁ କହିଥାନ୍ତି ବର୍ତ୍ତମାନ।
ଆଉ ତେଣୁ ଲୋକ କନଫ୍ୟୁଜରେ ପଡ଼ନ୍ତି। ସେଇଠି ଗୋଟେ ଭଲ ଚରିତ୍ର ବି ମୋର ମିଳିଥିଲା, ପଡ଼ିଥିଲା। ସେ ଦର୍ଶକ ମୋତେ ସେ ଚରିତ୍ରରେ ବି ମନେ ରଖିଛନ୍ତି। ଆଉ ମୋତେ ବି ସେ ସଂଳାପ ଭଲ ଲାଗେ।
ବାକି ବହୁତ ଗୁଡ଼ାଏ ଚରିତ୍ର, ଯୋଉଠି ଯୋଉ ଅନୁଷ୍ଠାନ ରହିବ, ବର୍ଷେ 2 ବର୍ଷ ପର୍ଯ୍ୟନ୍ତ ସେ ଡାଇଲଗ ବା ସେ ସଂଳାପ ମନେ ରହିବ। ତାପରେ ଅନ୍ୟ ଅନ୍ୟ ପାର୍ଟି ପଡ଼ିଲା ପରେ ଧୀରେ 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 ଭୁଲି ଯାଉ। ତଥାପି ସେ ସଂଳାପ ବି ମୋର ବୋଧେ ମନେ ଥିବ, ମନେ ପକେଇଦେଲେ ମନେ ବି ପଡ଼ିବ। ଯଦି ମନେ ପଡ଼ିବ, ଯେତିକି ପାଠ ପର୍ଯ୍ୟନ୍ତ ପଡ଼ିବ, ମୁଁ କହିଦଉଛି। କହିଦଉଛି। ଆଉ କୋଉ ସୁଖ ଅଛି ଯେ ତମେ ମତେ କହିବ? ଫୁଲ ସଡ଼କରେ ମହୁମାଛି ଛଟପଟ ହବାର କେବେ ଦେଖିଛ? ଅଠା କାଠିରେ ଛନ୍ଦି ଏଇ ହଳଦୀ ବସନ୍ତଟା ମଲା ବେଳେ କେତେ କଷ୍ଟ ପାଏ, କେବେ ଅନୁଭବ କରିଛ? ସେମାନେ ମଲା ବେଳେ ଯେତିକି କଷ୍ଟ ପାଇଥାନ୍ତି, ମୁଁ ବଞ୍ଚିଥାଇ ସେତିକି କଷ୍ଟ ଅନୁଭବ କରୁଛି। ଆଉ ନିଜକୁ ବାରମ୍ବାର ପ୍ରଶ୍ନ କରୁଛି, ହେ ନପୁଂସକ ଆଦିତ୍ୟ ମହାପାତ୍ର, ହେ ତୁ ଏଯାଏ ମରିନୁ କାହିଁକି? ମନେ ଅଛି ନିଶା, ସଙ୍ଗୀତ ମହାବିଦ୍ୟାଳୟରେ ପଢିଲା ବେଳେ ତମକୁ କସ୍ମେଟି ଦବା ପାଇଁ ମୁଁ ସେଟ୍ରେ କାଗଜ ମାରୁଥିଲି। ଦିପଟ ପୋଡ଼ା ରୁଟି ମେଞ୍ଚାଏ ଗୁଡ଼ ଖାଇ ତମ ପଛରେ ଗୋଡ଼ଉଥିଲି, ତମ ବୁକୁଚା ବହୁଥିଲି। ହେଲେ ସେତେବେଳେ ମତେ କଷ୍ଟ ହଉନଥିଲା ନିଶା, କଷ୍ଟ ହଉନଥିଲା। ହେଲେ ଆଜି ତମ ବଦନାମର ବୁକୁଚାଟା ମୋ ମୁଣ୍ଡ ଉପରେ ଏତେ ଓଜନିଆ ହେଇଯାଉଛି ଯେ ମତେ ଭାରି କଷ୍ଟ ଲାଗୁଛି ନିଶା, ଭାରି କଷ୍ଟ ଲାଗୁଛି। ନମସ୍କାର। ଯାହା ମନେ ବି ପଡ଼ିଗଲା।
ନାଇଁ, ବଢିଆ। ମୁଁ ତ ପୁରା ସାଇଲେଣ୍ଟ ହେଇକି ରହିଲି। ଆଉ ବଢିଆ କଥା ହଉଛି, ତପନ ଭାଇ ଥିଲେ ମୋର ଯେତେବେଳେ ଯାତ୍ରା ଜଗତର ଏଣ୍ଟ୍ରି ପ୍ରଥମେ ପଞ୍ଚସଖା ଗଣନାଟ୍ୟ, ସେତେବେଳେ ତପନ ଭାଇ ଥିଲେ। ସେତେବେଳେ ବହୁତ ବଢିଆ ବଢିଆ ନାଟକ ଥିଲା। ମୋର ବହୁତ ଭଲ ଭାବରେ ମନେ ଅଛି ବଡ଼ ଭାଉଜଙ୍କ ସାନ ଭଉଣୀ, ଆହୁରି ଅନେକ ନାଟକ ଥିଲା।
ଆଉ ବହୁତ ବଢିଆ ନାଟକଟା ଥିଲା ଆମର ଯୋଉଟା ବିଧବା ହେବାକୁ ବାହା ହେଇଛି।
ବିଧବା ହେବାକୁ ବାହା ହେଇଛି।
ବହୁତ
ସବୁ ଜାଗାରେ ଡବଲ ଶୋ ହବାଟା କମ୍ପଲସରି ସେତେବେଳେ।
ନାଇଁ, ସେଦିନ ବିଧବା ହେବାକୁ ବାହା ହେଇଛି ନାଟକ ଦିନ ଗ୍ରୀନ ରୁମର ବାହାରିକି ଯେଉଁମାନେ ଅଡିଏନ୍ସ ନିହାତି ଠିଆ ହେଇଥିବେ, ନିହାତି ମାନେ ମିଶିବେ, କଥା ହେବେ, ଖୁସିରେ
ସେ ସମୟରେ ଆର୍ଟିଷ୍ଟ ବି ବହୁତ ଭଲ ଭଲ ଆର୍ଟିଷ୍ଟ ସେଠି ଥିଲେ।
ଭଲ ଥିଲେ।
ବଢିଆ, ମାନେ ବହୁତ ଭଲ। କିନ୍ତୁ କଣ କରିବା, ସଂସ୍ଥା ତ ଏମିତି ଅନେକ ସଂସ୍ଥା ହଉଛି, ଅନେକ ସଂସ୍ଥା।
ବହୁତ ଗୁଡ଼ାଏ ନାଟକ ମୁଁ ମାନେ ତୁଳସୀରେ ଥିଲି, ମୋର ସେଠି ନାଟକ ସୁଟିଂ ନାହିଁ। ବାଘାରେ ଥିଲାବେଳେ ନାଟକ କିନ୍ତୁ ବହୁତ ଗୁଡ଼ାଏ ପାର୍ଟି ମୋର ରହିକି ଆସିଛି, କିନ୍ତୁ ସୁଟିଂ ନାହିଁ ମୋର ନାଟକ। ବହୁତ ଭଲ ଭଲ ଚରିତ୍ର ଗୋଟେ ନାଟକ ଥିଲା ଆମର ତୁଳସୀରେ, ରୁବିତର ରୂପ ହଜାରେ।
ଯାହା ହଉ, ଆଜି ପର୍ଯ୍ୟନ୍ତ ଫିଗରକୁ ମେଣ୍ଟେନ କରି ରଖିଛନ୍ତି, ୟାର ରାଜଟା କଣ?
କିଛି ନାହିଁ ରାଜ। ମୁଁ ଯଦି ଚେଷ୍ଟା ବି କରିଥାନ୍ତି, ଆହୁରି ସ୍ଲିମ୍ ବି ହେଇପାରିଥାନ୍ତି। ମୁଁ ମାନେ ଖାଦ୍ୟ କାଙ୍ଗାଳ।
କଣ ଖାଇବାକୁ ଭଲ ଲାଗେ?
ଖାଇଥିଲେ ବି ପୁଣି ଯଦି ମାର୍କେଟ ଯାଇଥିବି, କ'ଣ ଯଦି ଲୋଭେଲା ଜିନିଷ ଦେଖିଲେ ପୁଣି ବି ଖାଇଦେବି। ଖାଇ ଖାଇକି ଆଜି ମାନେ କିନ୍ତୁ ମୋର କୌଣସି ସେମିତି ଗୋଟେ ଚେଷ୍ଟା ଯଦି ମୁଁ କରିଥାନ୍ତି ଯେ ମୁଁ ଟିକେ ସ୍ଲିମ୍ ରହିବି ବୋଲି, ନିଶ୍ଚିତ ସ୍ଲିମ୍ ରହିପାରିଥାନ୍ତି। ମୋ ବଡ଼ ପୁଅ ସେ ବଡି ବିଲ୍ଡିଂ ଲାଇନ୍ରେ ବର୍ତ୍ତମାନ, ତା ଗେଟଅପ୍, ଫିଜିକ୍ ପୁରା ଏକଦମ ଓକେ। ଆଉ ତେଣୁ ମୋତେ ବି ସେ ବହୁତ କହିଛି, ବାପା ମାସେ ରୁହ, ବଡି ପୁରା ତମର ଓକେ କରିଦେବି। କିନ୍ତୁ ମୁଁ ଯାଇକି ରହିପାରୁନି।
ନାଇଁ, ଖାଇବାକୁ ମାନେ କୋଉ ଆଇଟମ ବେଶୀ ଭଲ ଲାଗେ, ଭେଜ ନା ନନ୍ ଭେଜ?
ଖାଇବାରେ ମୁଁ ନାଇଁ, ମୁଁ ଆମିଷ ପ୍ରିୟ। ଖାଦ୍ୟରେ ମୋର କମ୍ପ୍ରମାଇଜ ନାହିଁ। ଯୋଉ ଖାଦ୍ୟ ଦେବ ମୁଁ ଖାଇବି। ମୋର କୋଉଟା ନା ନାହିଁ, ସବୁଥିରେ ମୁଁ ମାନେ ଖାଇବା ମାଷ୍ଟର। ଖାଇବାରେ ମୁଁ ମାଷ୍ଟର। ମୋର କୌଣସି ବାର ଫାର ଏମିତିରେ କିଛି ନାହିଁ। ଖାଦ୍ୟ ତ ଆମିଷ ଟିକେ ହେଲେ ମୋର ସରିଲା ଆଉ।
ଘରକୁ ଯେତେବେଳେ ଯାଆନ୍ତି, ଭାଉଜ ରୋଷେଇବାସ କରନ୍ତି ନା ହୋଟେଲରୁ କିଛି ଯାଏ?
ହଁ। ନାଇଁ, ସବୁ ଘରେ ରୋଷେଇ। ଆଉ ରୋଷେଇରେ ଭାଉଜ ଯେତିକି ମାହିର, ତାଠୁ ମୁଁ ଅଧିକ।
ତା ମାନେ ଭାଉଜ ସବୁବେଳେ ଚାହୁଁଥିବେ କେମିତି ଆପଣ ଯାଆନ୍ତୁ, ଆଉ ଯୋଉଦିନ ଯିବେ ସେଦିନ ରୋଷେଇ ଟିକେ ଅଲଗା ପ୍ରକାର ହବ ଆଉ।
ମୁଁ ରୋଷେଇ, ମୁଁ ଘରକୁ ଯେତେବେଳେ ବି ଯାଏ, ମୁଁ ରୋଷେଇ ମୁଁ ସବୁ କରିଦିଏ। କାରଣ ସିଏ ଯଦି ଆସିବା ମାନେ ମୁଁ ଯାଇ ଘରେ ପହଞ୍ଚିଲି, ସେ ନାହାନ୍ତି କି ଲେଟ୍ରେ ଆସିବେ, ସ୍କୁଲ ଯାଇଛନ୍ତି ଇଏ, ମୁଁ ଭାତଠୁ ଆରମ୍ଭ କରିକି ଡାଲି ବା ମାଛ କି ମାଂସ ଯାହା କରେ ତା ମୁଁ ନିଜେ ଖାଲି ଫୋନ୍ କରିଦେବି, କ'ଣ କ'ଣ ହବ, କ'ଣ କୋଉଠି କ'ଣ ଅଛି ପଚାରି ଦେଇକି ମୁଁ ରେଡ଼ି।
ପୁଅ ମଧ୍ୟ ବହୁତ ଖୁସି ହଉଥିବ ବାପା ଯେତେବେଳେ ରୋଷେଇ କରେ।
ପୁଅ ଦି ଜଣ
ପୁଅ ପସନ୍ଦ କରେ ନା ନାଇଁ ରୋଷେଇ?
ସବୁ ଦି ଜଣ ଯାକ ମାନେ ମୋର ଯାହା ଖାଇବା।
ପୁଅ କଣ କରୁଛନ୍ତି ବର୍ତ୍ତମାନ?
ବଡ଼ ବିଟେକ୍ କମ୍ପ୍ଲିଟ୍ କରିକି ବଡି ବିଲ୍ଡିଂ ଲାଇନ୍ରେ ସେ ଗଲା। ତାକୁ ପଠେଇଥିଲି ବିଟେକ୍ ଲାଇନ୍ରେ କାମ କରିବା ପାଇଁ। କହିଲା, ବାପା ଡଷ୍ଟ ଉଠୁଛି, ମୁଁ ସେ କାମ କରିବି। ତାର ଭଲ ମାନେ ଖୁସିରେ ତାର ବଡି ବିଲ୍ଡିଂ ଲାଇନ୍ ଗଲା। ସାନ MCA complete କରିଛି, ଏଇ ସରିବ ତାର ଏବେ ଆଉ ଏଇ ବର୍ଷ। ଆଜି ବି ପୁଅ ଜଷ୍ଟ ଘରୁ ଆସିଲି, ଜଗତପୁରରେ ପୁଅକୁ ଛାଡ଼ିଲି, ସେ ଭୁବନେଶ୍ୱର ଗଲା। ଦି ପୁଅ ଯାକ ଭୁବନେଶ୍ୱର ରହୁଛନ୍ତି।
ଯାହା ହଉ, ଆଜି ପର୍ଯ୍ୟନ୍ତ ଯାତ୍ରା ଜୀବନୀ ଚାଲିଛି, ଆଗକୁ ମଧ୍ୟ ଚାଲିବ। ଦର୍ଶକମାନଙ୍କର ଏମିତି ଭଲ ପାଇବା ରହୁ। ଆଉ ଯାହା ହଉ, ନିଜର ମୂଲ୍ୟବାନ ସମୟ ଦେଇକି ଆମର ଚ୍ୟାନେଲଟିକୁ ଏତିକି କରିଥିବାରୁ ତପନ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଆପଣଙ୍କର ଚଲାପଥ କୁସୁମିତ ହଉ। ଆଉ ଯେମିତି ଭାଇକି ମୁଁ ଦେଖିଥିଲି ପଞ୍ଚସଖାରେ, ଆଜି ମଧ୍ୟ ସେମିତି ଅଛନ୍ତି, ସବୁବେଳେ ପାଇଁ ୟଙ୍ଗ। ଆଉ ଏମିତି ଆପଣ ଚମକୁଥାନ୍ତୁ ଆଉ ସମସ୍ତ ଦର୍ଶକମାନଙ୍କ ହୃଦୟରେ ଆପଣଙ୍କର ଜାଗା ସେମିତି ରଖିଥାନ୍ତୁ। ଜୟ ଜଗନ୍ନାଥ।